ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକରେ ରାସନ ସମସ୍ୟା ଏକ ବଡ଼ ସମସ୍ୟା ହୋଇଥିବା ବେଳେ ଡିଲରଙ୍କ ମନମୁଖୀ କାର୍ଯ୍ୟ ପାଇଁ ଗତ ଏକ ମାସ ମଧ୍ୟରେ 3 ଜଣ ଡିଲର ସସ୍ପେଣ୍ଡ ହୋଇସାରିଲେଣି। ତେବେ ଏପର୍ଯ୍ୟନ୍ତ ସୁଧୁରୁନି ରେସନ ସମସ୍ୟା। ଶହ ଶହ ଖାଉଟି ରେସନ ପାଇବାରୁ ଏବେ ବି ବଞ୍ଚିତ ହୋଇଛନ୍ତି। ବାରମ୍ବାର ଅଭିଯୋଗ ପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବାରୁ ଆଜି ବିଜେପି ରାଜ୍ୟ ସମ୍ପାଦିକା ସିପ୍ରା ବାଜପେୟୀ ବସ୍ତା ବ୍ଲକ ଗସ୍ତରେ ଆସି କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ସହିତ ରାସନ ସାମଗ୍ରୀରେ ହେଉଥିବା ଘୋଟାଲା ସମ୍ପର୍କରେ ବିଡିଓଙ୍କ ସହିତ ଆଲୋଚନା କରିଥିଲେ। ପରେ ଗଣମାଧ୍ୟମକୁ ଖୁବ୍ ଶୀଘ୍ର ରେସନ ସମସ୍ୟାର ସମାଧାନ ହେବ ବୋଲି ସୂଚନା ଦେଇଥିଲେ।
ସିପ୍ରା ବାଜପେୟୀ, ରାଜ୍ୟ ସମ୍ପାଦିକା ଭାଜପା।
ଏଇ ଆଜି ଯେଉଁ ଆପଣ ବସ୍ତା ବ୍ଲକ ଗସ୍ତରେ ଆସିଛନ୍ତି, କ'ଣ ହେଇଛି ସମସ୍ୟା?
ସେ ଆମକୁ ରଘୁନାଥପୁର ଜିପିର, ଅନ୍ୟ ବି ଜିପିର, ବସ୍ତାର ବି ଆମକୁ ବାରମ୍ବାର କମ୍ପ୍ଲେନ୍ ଆସୁଥିଲା କି ଭିଏଲ୍ଡବ୍ଲ୍ୟୁ ଭେରିଫିକେସନ୍ ପରେ କି ଅନ୍ୟାନ୍ୟ ଜିନିଷ ପରେ ବି ରାସନ କାର୍ଡ଼ ଇସ୍ୟୁ ହେଉନି ବ୍ଲକର। ସେ ବାବଦରେ ଆମେ ବିଡ଼ିଓଙ୍କୁ ଭେଟିବା ପାଇଁ ଆସିଥିଲେ। ଆମେ ଗୋଟେ ପବ୍ଲିକ ପିଟିସନ୍ ବି ତାଙ୍କୁ ଦେଇଛେ। ସେଥିରେ 10ଟା ଫର୍ମର 10ଟା ଲୋକଙ୍କ ତଥ୍ୟ ସହ ଦେଇଛେ କି ତାଙ୍କର ଭିଏଲ୍ଡବ୍ଲ୍ୟୁର ଭେରିଫିକେସନ୍ ହେଲା ପରେ ବି ଗତ 3 ମାସ ହେଲାନି ଫର୍ମଟା ଏଠି ପଡ଼ିକି ରହିଲା, କିନ୍ତୁ ତାଙ୍କର ରାସନ କାର୍ଡ଼ଟା ଦେଇପାରିଲେନି। ଯାହାଦ୍ୱାରା ସେମାନେ ଯେଉଁ ରାସନ, ଯେଉଁ କୋଭିଡ ସମୟର କେନ୍ଦ୍ର ସରକାରର ଯେଉଁ ବି ରାସନ ଆସୁଥିଲା କି ରାଜ୍ୟ ସରକାରର ଯେଉଁ ସାହାଯ୍ୟ ଥିଲା, ସେମାନେ ପାଇପାରୁନାହାନ୍ତି।
ଏମିତି ଅନେକ ସମସ୍ୟା ରହିଛି ବସ୍ତା ବ୍ଲକର ଡିଲରମାନଙ୍କର ଏଇ ରାସନ ସାମଗ୍ରୀକୁ ନେଇକି, ୟା ବିଷୟରେ କ'ଣ କହିବେ ଆପଣ?
ସେଇ ବାବଦରୁ ନେଇକି ତ ଆମେ ଜାଣିଛେ ବହୁତ ସମସ୍ୟା ରହୁଛି, ସେମାନେ ଠିକ୍ର ରାସନ ଦଉନାହାନ୍ତି କି ବ୍ଲକ୍ ବି କରିଦେଉଛନ୍ତି। ତା ପାଇଁ ଆମର ବିଜେପି ତରଫରୁ ବି ଗୋଟେ କମ୍ପ୍ଲେନ୍ ହେଇଥିଲା। ରିସେଣ୍ଟଲି ଜଣେ ସସ୍ପେଣ୍ଡ ବି ହେଇଛନ୍ତି। ସେସବୁ ବାବଦକୁ ନେଇକି ଆମେ ଯେ ଡିସ୍କସନ୍ କରିଛେ, କିଛି ଟାର୍ଗେଟ ବି ତାଙ୍କୁ ବଢ଼େଇବା ପାଇଁ କହିଛେ। ସେ ବି କହିଛନ୍ତି ଆମେ କଲେକ୍ଟରକୁ ଟାର୍ଗେଟ ଦେଇଛେ ରାସନର ବଢ଼ିକି ଆସିବ, ଯାହାଦ୍ୱାରା ସମସ୍ତଙ୍କ ପାଖରେ ରାସନ ପହଞ୍ଚି ପାରିବ, ସେ ବ୍ୟବସ୍ଥାଟା ହବ।
ନା, ଏ ଯେଉଁ ରାସନ ଦୁର୍ନୀତି ହେଇଛି ୟା ବାବଦରେ କ'ଣ କହିବେ? ବିଭିନ୍ନ ଡିଲରଙ୍କୁ ନେଇକି ଏ ବ୍ଲକର ଅଭିଯୋଗ ରହୁଛି ହିତାଧିକାରୀଙ୍କର ରାସନ ଦୁର୍ନୀତି କରାହେଇଛି, ଯେଉଁମାନେ ପାଇବା କଥା ଯେତିକି ସାମଗ୍ରୀ ଅନ୍ତର୍ଦେଇରେ ତାଙ୍କୁ ସେ ଚାଉଳ ଦିଆଯାଉନି, ତାଙ୍କୁ ତାଙ୍କ ମାତ୍ରା ଠାରୁ କମ୍ ଦିଆଯାଉଛି। ୟା ବାବଦରେ କ'ଣ କହିବେ?
ସେଟା ଆମେ କଥା ହେଇଛେ, କମ୍ପ୍ଲେନ୍ ବି ଦିଆ ହେଇଛି। ସେଇ ପାଇଁ ତ ମୁଁ କହିଲି ବାହାରଦା ବ୍ଲକରେ ବି ରିସେଣ୍ଟଲି ଗୋଟେ ରିଟେଲର ସେ କମ୍ପ୍ଲେନ୍ ବେସରୁ ସସ୍ପେଣ୍ଡ ହେଇଛନ୍ତି। ଭାଜପା ତରଫରୁ ହିଁ କମ୍ପ୍ଲେନ୍ ହେଇଥିଲା ଲୋକଙ୍କ ତଥ୍ୟ ସହ। ମୁଁ ଆପଣଙ୍କ ବି ମାଧ୍ୟମରୁ ଲୋକଙ୍କୁ, ଜନତାଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣଙ୍କ ପାଖରେ ଅଛି ସେମିତି ତଥ୍ୟ, ଆମ ପର୍ଯ୍ୟନ୍ତ ପହଞ୍ଚେଇବା, ଆମେ ବିଡ଼ିଓ କମ୍ପ୍ଲେନ୍ କରିକି ତାଙ୍କ ରିଟେଲରସିପଟାକୁ କ୍ୟାନସଲ କରାଇବା। ସରକାର ମୁଣ୍ଡ ପିଛା ଯାହା ପଠଉଛୁ ସମ୍ପୂର୍ଣ୍ଣ ଭାବରେ ପହଞ୍ଚିବା କଥା, କିନ୍ତୁ ତଥ୍ୟ ବି ଆମ ପାଖରେ ଆସିବା କଥା। ତଥ୍ୟ ଆସିଲେ ସେ ତଥ୍ୟକୁ ଆମେ ଉପସ୍ଥାପନା କରିକି ତାଙ୍କର ଡିଲରଙ୍କ ସସ୍ପେଣ୍ଡ କରିବା ପର୍ଯ୍ୟନ୍ତ ନେଇକି ଯାଇପାରିବା।
ବାଲେଶ୍ୱର ସଦରରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।